ଏଥିରୁ ଦେଖା ଥରେ ପକା କ'ଣ ହେଉଛି ନା। ଏଥିରୁ ଥରେ ପକା ଦେଖିବା କ'ଣ ହେଉଛି ନା। ହଉନି। ଏ କରରୁ ଟିକେ ନା କଣା କରିଦଉନା।
ଏଥିରେ ଲାଗିବନି।
ଏଇଠି ଗୋଟେ ଛୁରୀ ରଖିଥିଲ? ଆଁ, ଛୁରୀ ପା ଥିଲା। ନାଇଁ ନା, ଏଠି। ପାନ ଗଛ। ଆଲୋ, ମଶା ଖାଇଗଲେ। ବାଗେଇ ଆଖିରେ ପଡ଼ିବ। ତେଲ ଭଳିଆ ନା।
ଏଟାକୁ ଫ୍ରିଜରେ ରଖ। ତେଲ ଲାଗିଲେ ଇଏ ହବନି ତ?
ନା ମ, ତେଲ କ'ଣ ଧୋଇଦେଲେ ପଳେଇବନି? ସାବୁନ ଗୁଣ୍ଡ ଟିକେ ପକେଇଦେବ, ସବୁ ଧୋଇଦେବ। ଏତିକି, ଏତିକି, ଏତିକି।
ବାସୁଛି ତେଲ।
ଆମେ ତଳକୁ ପଳଉଛୁ ବା। ତଳକୁ ଯାଉଛୁ ନା ଉପରକୁ ଯାଉଛୁ? ଏତେ କ'ଣ ପାଇଁ ପକେଇଲଣି? ଥାଉ ଏତିକି।
ଔଷଧ ମିଶେଇବା କଥା ନୁହଁ।
ଔଷଧରେ ମିଶେଇବା କଥା।
ମଶା
ଓ, ମଶା କାମୁଡ଼ି ଦେଲା ମୋ ମୁହଁକୁ। ଏଇଠିକି ରଖ, ଏଇଠିକି ବାଲି ଲାଗିବନି, ଉପରକୁ ଗଡ଼ି ପଡ଼ିବ। ବୋଇଲା। ମୁଁ ଯାଉଛି, ମୋ ବାଇଗଣ ଗଳି ପଇଲା। ମୁଁ ଯାଉଛି ଲୋ ମା। ଗଡ଼ି ପଡ଼ୁଛି, ଗଡ଼ି ପଡ଼ୁଛି। ଇଲୋ ଇଲୋ, ସବୁ ଭାଙ୍ଗିଗଲା। ଏ ବାଇଗଣ ଟିକେ ପୋଡ଼ି ସାରିଲାଣି। ଇଏ ଟିକେ ତେଡ଼ା ମେଡ଼ା ଅଛି ବୋଲିକିରି ଇଏ ଗଡ଼ି ପଡ଼ୁଛି ସବୁ। ଇଏ ଟିକେ ବାଗ ହେଉନି। ଇଏ ଏତିକ ହେଇଗଲା। ଆଉ ଏଥିରେ ଆଳୁ ବସେଇଛି, ଆଳୁ ହେଇଗଲାଣି। ତ କୋବି ତରକାରୀ ହେବ, ଆଉ ଆମର ଯେଉଁ ବାଇଗଣ ଭର୍ତ୍ତାଟା ଟିକେ ପଡ଼ିବ। ଠିକ୍ କୋବି ସବୁ ଧୋଇକି ରଖିଦେଇଛି। ତ ଏମିତି ଚାଲିଛି। ଆଉ ତିନିଟା ଅଛି। ତ ଏଥିରୁ ବି ଗ୍ୟାସ୍ ପଳେଇଲାଣି, ମାନେ ତା ସିଟିଟା ପଳେଇଲାଣି। ଏଥିରେ କିନି ଗୋଟେ ଆଳୁ ପକେଇବି, ଆଉ ତରକାରୀ ହେବ ଦୁଇଟା, ଏମିତି। ଆଉ ତ ଗାଁରେ କିନି ନିଆଁ ଥିଲେ ପୋଡ଼ି ଦେଇକିରି ଭର୍ତ୍ତା କର, ବଢ଼ିଆ ଲାଗିବ। ଯେହେତୁ ବହୁତ ବାଇଗଣ ଗଛରେ ଫଳ ହେଉଛି ନା, ତ ବାଇଗଣ ଗୁଡ଼ା ବହୁତ ରହିକି ଶୁଖିଗଲାଣି। ତ ଆଜି ବହୁତ ସାରା ବାଇଗଣ ତୋଳିକି ତାଙ୍କ ଘରେ ଦେଇଦେଲୁ, ଆମେ ଯାହା ଘରେ ରହୁଛୁ ତାଙ୍କ ଘରେ ଦେଇଦେଲୁ। ଆଉ ଆମର ଆଗରୁ ବାଇଗଣ ଲଙ୍କା ଅଛି, ସେଥିପାଇଁ ମୁଁ ଆଉ ଆଣିଲିନି। କେମିତିଆ ବାଇଗଣ ହେଇଛି, ତେଢ଼ା ମେଢ଼ା ହେଇଯାଇଛି। ହେଇଗଲା ସବୁ ବାଇଗଣ, ତାକୁ ଏବେ ଧୋଇକିରି ଛଡ଼େଇ ଛୁଡ଼ା ନେବେ, ତାପରେ ଭର୍ତ୍ତା ହେବ। ଆଉ ଦେଖନ୍ତୁ ଆଉ ସେ ନଗେଇନଥିବ ମ। ତୁ ନହେଲେ ଆଉ ଗୋଟେ ସବୁ ନେଇଯା, ଏ ଥଣ୍ଡା ହେବ। ଏଇଟା ପୋକ ପୋକ ହଳଦୀ ଢାଳି ହେଇଗଲା ତଳେ। ହଳଦୀ ମାନେ ଚାମଚର ଏଇ ଖରିକାଟା ଏଇଠି ଥିଲା, ମୁଁ ଏମିତି ନେଲା ବେଳକୁ ଏମିତି ଢାଳି ହେଇଗଲା ସବୁ ଯାକ, ତଳେ ସବୁ ପଡ଼ିଗଲା। ତ ଗୋଟେ ହାତରେ ମୋବାଇଲ ଧରିଛି ନା, ସୁବିଧା ହେଉନି। ତ ଏଇଠି ସବୁ କଟାକଟି କରିଦେଇଛି। ଏଇଠି ମୁଁ ଟିକେ ଜଲ୍ଦି ଜଲ୍ଦି କରିଦେଲି, ଯେହେତୁ ଝିଅ ଆସିଲାଣି ସ୍କୁଲରୁ, ଖାଇବ ଏବେ। ପାଣି ଦେଇଦେଇଛି, ଟିକେ ଟମାଟୋଟା ସିଝିବ, ଲୁଣ ପକାଇ ଦେଇଛି। କଲର୍ ଦେଖାଯାଉଛି ପୁରା ନାଲ। ହୁଁ। ଏ ବାଇଗଣଟା କଇଁଛା ହେଇଯାଇଛି, ପଡ଼ିଯାଇଥିଲା। ଦେଖ, ହାତରୁ କେମିତି ପଡ଼ିକି କଇଁଛା ହେଇଗଲା। ହାତରୁ ପଇଲା ବାଇଗଣ ମୁଁ ଆଣିଲା ବେଳେ, ସେ ତାକୁ ପଡ଼ିକିରି କଳା ହେଇଯାଇଥିଲା। ମୁଁ ତାକୁ ପୋଡ଼ିଦେଲା ପରେ କଳା ହେଇଗଲା, ଆହୁରି କଳା।
ପଇଲା ପରେ କଳା କେମିତି ହେଇପାରିବ?
ସେଟା କଇଁଛା ହେଇଗଲା ବାଇଗଣ।
ମାନେ?
ବାଇଗଣ ତଳେ ପଇଲେ ସେ କଇଁଛା ହେଇଯିବ, ନହେଲେ ଯେଉଁ ପୋଡ଼ିଲେ, ନାଇଁ, ପୋଡ଼ିଲେ ଯେଉଁ ଯଦି ସିଝିବନି, ପକା ସିଝି ନ ସିଝିବ, ସେ ବି କଳା ହେଇଯିବ।
ପିତା।
ଲୁଣ ପଡ଼ିନି।
ହାତ ନାଇଁ, ମୁଁ ଚାଟିଦେଲି ହାରି। ବାଇଗଣକୁ କଣ ଟେଷ୍ଟ ନଥାଏ ନା ଖାଲି।
କେତେ ବାଇଗଣରୁ କେତେ ପାଣି ବାହାରୁଛି ଦେଖ।
ପାଣିଟା, ଏଇଟା ପାଣିଟା ଥାଉ, ଭଲ ଭଲ ଲାଗିବ ଖାଇବାକୁ ହେଲେ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲ ଅଛି। ଆଉ ଟିକେ ଥଣ୍ଡା ଜ୍ୱର ହେଇଯାଇଛି, ତ ଭଏସ୍ଟା ଅଲଗା ପ୍ରକାର ଶୁଭୁଛି। ଯେହେତୁ ଭିଡ଼ିଓରେ ଭଏସ୍ ଦେଇନଥିଲି, ଅଳ୍ପ ଅଳ୍ପ କେତେ ଯେମିତି ଦେଇଥିଲି, ତ ସେଥିପାଇଁ ଟିକେ ଭଏସ୍ ଦେଇଦେଇଛି। ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିହାତି କମେଣ୍ଟ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିନେବେ। ତ ଟିକେ ଏବେ ଟିକେ ଭଲ ଲାଗୁଛି, ତ ସେଥିପାଇଁ ଟିକେ ଭିଡ଼ିଓ କରୁଛି, ଭିଡ଼ିଓ ଏଡ଼ିଟିଂ କରୁଛି, ଭଲ ଲାଗୁଛି ଏବେ ଟିକେ। ଆଉ ଯେହେତୁ ମୁଣ୍ଡ ବିନ୍ଧା ହେଉଛି ଆଉ ଆଖି ଗୁଡ଼ା ସବୁବେଳେ ପୋଡ଼ୁଛି, ଲୁହ ବୋହୁଛି, ବହୁତ ସାରା ମାନେ ଥଣ୍ଡା ଅଧିକ ହେଇଯାଇଛି, ଥଣ୍ଡା ହେଇଯାଇଛି। ତ ସେଥିପାଇଁ କିଛି ବି କରି ଭଲ ଲାଗୁନି, ମନ ଲାଗୁନି ଭିଡ଼ିଓରେ କି କେଉଁଥିରେ, ଆଉ କାହା ଲାଇଭ୍ ଭିଡ଼ିଓକୁ ଯାଇପାରୁନି। ତ ନିହାତି ଆପଣମାନେ ଟିକେ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିହାତି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ ତ ମୋର ଭଏସ୍ଟା ଅଲଗା ପ୍ରକାର ଲାଗୁଛି, ଯେହେତୁ ଅଧିକ କଥା ହେଲେ କାଶ ଉଠଉଛି ଆଉ ଛିଙ୍କ ଅଧିକ ହେଉଛି, ତ ତଣ୍ଟି ପୁରା ଛିଣ୍ଡିଗଲାଣି ଛିଙ୍କା, ଆଉ ଭଏସ୍ଟା ପୁରା ଅଲଗା ପ୍ରକାର ଶୁଭୁଥିବ ଆପଣମାନଙ୍କୁ।
ପଳେଇଲା।
ତ ଆଉ କ'ଣ କହିବି? ତ ନିହାତି ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଭଲ ଲାଗିଥିଲେ କମେଣ୍ଟ କରିବେ। ତ ଭିଡ଼ିଓ ଟିକେ ଫୁଲ୍ ୱାଚ୍ କରିବେ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ସ୍କିପ୍ କରିବେନି। ଆଉ ସ୍କିପ୍ କଲେ ନା କିଛି ଜାଣିପାରିବେନି।
ଖସି ଯାଉଛି ପୁରା।
ମଝିରୁ ଟିକେ କାଟିଦେବେ, ଇଏ କରିଦେବେ, କଲେ ଭିଡ଼ିଓଟି ଆପଣଙ୍କୁ କିଛି ଫାଇଦା ମିଳିବନି, ମୋତେ କିଛି ଫାଇଦା ମିଳିବନି।
ମୁଁ ତାକୁ ବୁଲେଇଲା ବେଳକୁ କଡ଼େଇ ଖସିକି ପଳଉଛି।
ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ହେଇଗଲା।